ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ପହଞ୍ଚନ୍ତି ଆମେ ଭାଗ 9ରେ ବ୍ୟାବସାୟିକ ଗଣିତର। ଆଜି ପଢ଼ିବା ଆମେ ଚକ୍ର ହ୍ରାସ ହିସାବ। ୟା ପୂର୍ବରୁ ଆମେ ପଢ଼ି ଆସିଛନ୍ତି 8ଟି ଭାଗରେ ଶତକଡ଼ା ଲାଭ କ୍ଷତି, ରିହାତି, କ୍ରମିକ ରିହାତି, ସରଳ ସୁଧ କଷା, ସରଳ ସୁଧର ନିୟମ ନିର୍ଣ୍ଣୟ କରିବା, ଚକ୍ରବୃଦ୍ଧି ସୁଧ ବିଷୟରେ ଜାଣିଥିଲେ। ସୋ ଏହା ଜଷ୍ଟ ପୂର୍ବ ଭିଡ଼ିଓରେ ଥିଲା ସୁଧ ଦେୟ ସମୟର, ଯେଉଁଟାକି ଷାଣ୍ମାସିକ ବା ତ୍ରୈମାସିକ ଅବଧି ନିମିତ୍ତ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କେମିତି କରିବା ପଢ଼ିଥିଲେ। ତ ଆଜି ଆମେ ଭାଗ 9ରେ ଚକ୍ରହ୍ରାସ ହିସାବ ପଢ଼ିବା। ତ ପିଲାମାନେ, ଚକ୍ରହ୍ରାସ ହିସାବ ପ୍ରଥମେ କ'ଣ, ଚକ୍ରହ୍ରାସ କ'ଣ? ତ ମନେ କରାଯାଉ ତୁମେ ତୁମର କିମ୍ବା ତୁମ ବଡ଼ ଭାଇଙ୍କର କିମ୍ବା ବାପାଙ୍କର ମୋଟର ସାଇକେଲ ଥାଇପାରେ। ବଡ଼ ଭାଇ ଯଦି ଥିବେ କି ବଡ଼ ଭଉଣୀ ଥିବେ, ତାଙ୍କର ସାଇକେଲ ଖଣ୍ଡେ ଥିବ। ତ ସାଇକେଲଟି ଯେବେ ସେ କିଣିଥିବେ, ବର୍ତ୍ତମାନ ଯଦି ତାକୁ ବିକାଯାଏ ତାହେଲେ ତାର ମୂଲ୍ୟ କମିଯାଇଥାଏ। ତ ସାଧାରଣ ଅର୍ଥରେ ବୁଝେଇବେ କି ଯଦି ସେ 2020 ମସିହାରେ ବର୍ତ୍ତମାନ ବିକିବା ପାଇଁ ଚାହିଁବେ, ମନେ କରାଯାଉ ସିଏ କିଣିଥିଲେ 5 ବର୍ଷ ପୂର୍ବେ ସ୍କୁଲ ସମୟରେ, ତୁମ ସମୟରେ କିଣିଛ 3000 ଟଙ୍କାରେ, କିମ୍ବା ସିଏ କିଣିଥିଲେ 3000 ଟଙ୍କାରେ। ତ ମୁଁ ଗୋଟିଏ ଏକ୍ଜାମ୍ପଲକୁ ନେଉଛି। ମନେ କରାଯାଉ ସେ କିଣିଥିଲେ 2015ରେ 3000 ଟଙ୍କାରେ। ତ ବର୍ତ୍ତମାନ ସେ କ'ଣ କରୁଛନ୍ତି ନା, ବର୍ତ୍ତମାନ ତାଙ୍କର ସାଇକେଲର ଆବଶ୍ୟକତା ନାହିଁ, ବର୍ତ୍ତମାନ ତାଙ୍କର ଗାଡ଼ି ଆବଶ୍ୟକତା ଅଛି। ତେଣୁକରି ସେ କ'ଣ କଲେ, ସାଇକେଲଟାକୁ ବିକିବା ପାଇଁ ଚାହିଁବେ 2020। ତାହେଲେ ଆମେ କହିବା ଠିକ୍ ହେବ କି 3000 ଟଙ୍କାରେ କିଣିଥିବା ସାଇକେଲଟାକୁ ବର୍ତ୍ତମାନ ଯଦି ଆମେ ଯେଉଁଠୁ କିଣିଥିଲେ ସେଇଠି ଯଦି ଆମେ ନେଇକି ବିକିବା କିମ୍ବା ଅନ୍ୟ କେଉଁଠି ବିକିବା, ତ 3000 ଟଙ୍କାରେ ବିକ୍ରି ହେବ କି? ନିଶ୍ଚିତ ଭାବରେ ଏହାର ଉତ୍ତର ନା ହେବ। ତ ଅନଲାଇନ୍ରେ ହେଉ କିମ୍ବା OLXରେ ହେଉ, ବର୍ତ୍ତମାନ ତ ବିଭିନ୍ନ ପ୍ରକାର ଅନଲାଇନ୍ ସିଷ୍ଟମରେ ବିକ୍ରି କରିବା ପାଇଁ ବ୍ୟବସ୍ଥା ହେଲାଣି। ଯଦି ବି ଆମେ ସେଠି ବିକ୍ରି କରିବା ପାଇଁ ଚାହିଁବା, ଯେତେ ନୂଆ ଦିଶୁଥାଉ ମଧ୍ୟ ତାର ଭ୍ୟାଲ୍ୟୁ କମିଥିବ, ତା ମୂଲ୍ୟ କମିଯିବ। 3000 ଟଙ୍କାରେ କେବେ ବି ବିକ୍ରି ହେବ ନାହିଁ। ତ ଏହିସବୁ କିଛି ବସ୍ତୁ ଅଛି ଯାହାକୁ ଆମେ ସ୍ଥାବର ସମ୍ପତ୍ତି କୁହାଯାଏ, ସ୍ଥାବର ବୋଲି ସମ୍ପତ୍ତି, ଯେମିତିକି ଯଥା ମଟର ଗାଡ଼ି ମାନେ ମୋଟର ସାଇକେଲ, ସ୍କୁଟର, ଘର, ଟିଭି, ଫ୍ରିଜ୍, ମୋବାଇଲ, ଏସବୁ ଜିନିଷ ଏଇ କିଛି ଦିନ ବ୍ୟବହାର କଲା ପରେ ଏମାନଙ୍କୁ କ'ଣ କୁହାଯାଏ? ପୁରୁଣା। ତ ଆଜିକା ଡେଟ୍ରେ, ଆଜିର ସମୟରେ ତ ଆଜି କିଣିଲେ କାଲିକୁ ପୁରୁଣା ହେଇଯାଉଛି, ସେକେଣ୍ଡ ହ୍ୟାଣ୍ଡ ବୋଲି ୟୁଜ୍ ତା ୱାର୍ଡ଼ ୟୁଜ୍ ହେଉଛି, ଯାହାଫଳରେ ତାକୁ ପୁରୁଣା ବୋଲି କୁହାଯାଉଛି, ଯାହାଫଳରେ ତାର ଦାମ ମଧ୍ୟ କମିଯାଉଛି। ସିମ୍ପଲ୍ ଭାଷାରେ ଯଦି ଲେଖିବା, ଯେତିକି ପୁରୁଣା ସେତେ ମୂଲ୍ୟ ହ୍ରାସ ହେବ। ତ ଆକୁ ଆମେ କ'ଣ କହୁଛନ୍ତି? ଡେପ୍ରିସିଏସନ୍ ବା ମୂଲ୍ୟ ହ୍ରାସ ବା ଚକ୍ର ହ୍ରାସ। ଆସ୍ତେ ଆସ୍ତେ ତାକୁ ଖସିଯାଏ ନା, ତେଣୁକରି ମୂଲ୍ୟ ହ୍ରାସ ହେବାକୁ ତ ୟାକୁ ଯଦି ଆମେ ଏକ ନିର୍ଦ୍ଦିଷ୍ଟ ହାରରେ ହୁଏ, 2015ରେ ମନେକର ମୁଁ କହିଲି ତୁମ ଭାଇଙ୍କର ସାଇକେଲଟି ଥିଲା, 2016ରେ ଯଦି ସେ ବିକି ଦେଇଥାନ୍ତେ ତାହେଲେ ଯେତିକି ଟଙ୍କାରେ ବିକ୍ରି ହେଇଥାନ୍ତା, 2017ରେ ଆଉ ଟିକେ କମିବ, 18ରେ ଆଉ ଟିକେ କମିବ, 2019ରେ ଆହୁରି କମିବ, ବର୍ତ୍ତମାନ ଆହୁରି କମିବ। ଯଦି 2020ରେ ତୁମେ ନ ବିକୁଛ ତାହେଲେ 21 କି ଆଉ 5 ବର୍ଷ ପରେ ସେ ସାଇକେଲଟି ଖତ ଗଡ଼ିଆରେ ଯିବ, କୌଣସି ଟଙ୍କାଟେ କେହି ତାକୁ ଦେବେ ନାହିଁ, ତାର ମୂଲ୍ୟ ଜିରୋ ହେଇଯିବ। ତ ଏଥିରେ କହିବାକୁ ଗଲେ ପ୍ରତ୍ୟେକ ଅବଧି ବା ଅବଧି ମାନେ କିଛି ସମୟ ପରେ ପରେ ଆସ୍ତେ ଆସ୍ତେ ମୂଲ୍ୟ ହ୍ରାସ ହୁଏ, ଆଉ ଏ ହ୍ରାସପ୍ରାପ୍ତ ମୂଲ୍ୟ ଉପରେ ହିଁ ପରବର୍ତ୍ତୀ ହ୍ରାସ ଘଟେ। ମାନେ 3000 ଥିଲା, ସେ ତା ପର ମାସକୁ 200 ଟଙ୍କା କମିଥିବ, 2800 ହେବ, 2800ରୁ ପୁଣି ତା ପର ମାସକୁ 2500 ହେବ, 2500ରୁ ପୁଣି 2200 ହେବ, 2200ରୁ ପୁଣି 2000 ହେବ, 2000 ପୁଣି 1500 ହେବ, 1500ରୁ ଏମିତି 1000 ହେବ। ଆସ୍ତେ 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 ହ୍ରାସପ୍ରାପ୍ତ ମୂଲ୍ୟ ମାନେ ପର ମୂଲ୍ୟ ପରେ ତାପରେ ଆସ୍ତେ ଆସ୍ତେ କମିଯାଉଛି। 2000ରୁ 1000 ହେଲା, 1000ରୁ 500 ହେଲା, ହ୍ରାସପ୍ରାପ୍ତ ମୂଲ୍ୟ ହେଲା 1000, ପୁଣି ତାପରେ ପରବର୍ତ୍ତୀ ହ୍ରାସ ଘଟୁଛି। ଏଇ ଯେଉଁ ହ୍ରାସଟାକୁ ଚକ୍ର ହ୍ରାସ ବୋଲି କୁହାଯାଉଛି, ଚକ୍ର ହ୍ରାସ କୁହାଯାଉଛି। ଠିକ୍ ଅଛି। ତ ଆମେ ଏହାର ଫର୍ମୁଲା ଜାଣିବା।
ଚକ୍ରହ୍ରାସକୁ କେମିତି ବାହାର କରିବା, ଗୋଟେ ମୂଲ୍ୟ, ଗୋଟେ ଜିନିଷର, କୌଣସି ବସ୍ତୁର ଚକ୍ରହ୍ରାସ କରିବା କେମିତି ନା, ହ୍ରାସପ୍ରାପ୍ତ ମୂଲ୍ୟ ବା ଯେଉଁଟାକୁ ଏ ବୋଲି ସିମ୍ବଲାଇଜ୍ କରାଯାଉଛି, ତ P whole into 1 minus R by 100 to the power n, P whole into 1 minus R by 100 to the power n। ତାହେଲେ ଏଠି ପି କ'ଣ, ଆର୍ କ'ଣ, ଏନ୍ କ'ଣ? ତ ମୁଁ ଲେଖିବି ପି ହେଉଛି ପ୍ରାରମ୍ଭିକ ମୂଲ୍ୟ, ପ୍ରଥମ ଯାହା ମୂଲ୍ୟ ଥିଲା। ଏନ୍ ହେଉଛି ହ୍ରାସର ସମୟ, କେତେ ବର୍ଷ, ବର୍ଷକ ପରେ କି 5 ବର୍ଷ ପରେ କି 7 ବର୍ଷ ପରେ କି 10 ବର୍ଷ ପରେ। ତ ଏ ଆର୍ ହେଉଛି ହ୍ରାସର ହାର, କେତେ ଶତକଡ଼ାରେ ଇଏ ହ୍ରାସ ଘଟୁଛି। ଠିକ୍ ଅଛି। ତ ଏଇ ଫର୍ମୁଲାକୁ ନେଇକି ଆମେ କ'ଣ କରିବା, ଗୋଟେ ଏକ୍ଜାମ୍ପଲକୁ ସଲ୍ଭ କରିବା। ତ ଏକ୍ଜାମ୍ପଲ ରହିଛି ଆମର, ଗୋଟିଏ ସାଇକେଲର କ୍ରୟ ମୂଲ୍ୟ 10,000 ଟଙ୍କା। ତ ବର୍ତ୍ତମାନ ଏବେ ତୁମେ କୁହ, 10,000 ଟଙ୍କା ନିଶ୍ଚିତ ଭାବରେ ବର୍ତ୍ତମାନ ତ ବହୁତ ଦାମିକିଆ ସାଇକେଲ ଆସିଲାଣି ସବୁ। ତ ମନେ କରାଯାଉ ଗୋଟେ ଏଠି ଆମେ ମନେ କରାଯାଉ ସାଧାରଣ ଭାବରେ ୟାଠୁ ଅଧିକ ବି ଅଛି, 10,000 ଟଙ୍କା। ପ୍ରତିବର୍ଷ ଏହାର ମୂଲ୍ୟ କେତେ ହ୍ରାସରେ ଖସୁଛି ବା ମୂଲ୍ୟଟା କେତେ କମିଯାଉଛି ନା 5% ହାରରେ ହ୍ରାସ ପାଉଛି। ତେବେ 2 ବର୍ଷ ପରେ ସାଇକେଲର ମୂଲ୍ୟ କେତେ? ତ ଆକୁ ସମାଧାନ କରିବାକୁ ଗଲେ ତ ବର୍ତ୍ତମାନ ପି ଆମର ଥିଲା କେତେ? ପିକୁ ଆମେ ଧରିବା କେତେ? ପ୍ରାରମ୍ଭିକ ମୂଲ୍ୟ ଏଠି କେତେ ଆମର? 1000 ଟଙ୍କା, ସରି, 10,000 ଟଙ୍କା। ଆମର ଆର୍ କେତେ ଥିଲା, ମାନେ ହ୍ରାସର ହାର କେତେ ଅଛି ନା ହ୍ରାସର ହାର ହେଉଛି 5%। ଏନ୍ ହେଉଛି ହ୍ରାସର ସମୟ ହେଉଛି 2 ବର୍ଷ ପରେ। ଆକୁ ଯଦି ଆମେ ଫର୍ମୁଲାରେ ପକାଇବା P whole into 1 minus R by 100 to the power n, ତାହେଲେ କେତେ ହେବ ନା ହ୍ରାସପ୍ରାପ୍ତ ମୂଲ୍ୟ କେତେ ହେବ ନା 10,000 whole into 1 minus 5 by 100 to the power square। ତ ଆକୁ ତୁମେ କ'ଣ କରିବ? ସଲ୍ଭ କରିବ। ସଲ୍ଭ କରିକି କମେଣ୍ଟ ସେକ୍ସନରେ ଯାଇକି ୟାର ଆନ୍ସରକୁ ଲେଖିବ। ତ ୟା ସାଇକେଲର ଆମର ହ୍ରାସ ମୂଲ୍ୟ କେତେ? ଯେଉଁମାନେ ବାହାର କରିନପାରିବ ତ ତାଙ୍କ ପାଇଁ ଉତ୍ତର ମଧ୍ୟ ରହିଛି। ତ ଉତ୍ତରଟି ଠିକ୍ ହେଲା କି ନାହିଁ କମେଣ୍ଟ ସେକ୍ସନରେ ମଧ୍ୟ ଲେଖିପାରିବ। ତ ଉତ୍ତରଟି ରହୁଛି ଆମର 9,000 ଟଙ୍କା 25 ଟଙ୍କା, 9,025 ଟଙ୍କା ହ୍ରାସପ୍ରାପ୍ତ ମୂଲ୍ୟ। ଯଦି 2 ବର୍ଷ ପରେ 10,000 ଟଙ୍କାର ସାଇକେଲଟି 5% ହାରରେ ହ୍ରାସ ପାଇ 2 ବର୍ଷ ପରେ ସାଇକେଲର ମୂଲ୍ୟ କେତେ ହେବ ଯଦି ଜାଣିବା, ତାହେଲେ 9,025 ଟଙ୍କାରେ ସାଇକେଲଟିକୁ ଆମେ ପାଇପାରିବା, ତାକୁ ବା ବିକ୍ରି କରିପାରିବା। ଠିକ୍ ଅଛି। ତ ଏହା ଥିଲା ଆମର ଚକ୍ର ହ୍ରାସ ହିସାବ। ତ ୟା ରିଲେଟେଡ୍ କ୍ୱେଶ୍ଚନ୍ ସବୁ ଅଛି ଯାହାକି ଅନୁଶୀଳନୀରେ ରହିଛି। ଅନୁଶୀଳନୀ ଆମର ତୁମର ରହିଛି କେତେ? 8C, 8Cରେ। ତ ଏହାର ବିଷୟରେ କ୍ୱେଶ୍ଚନ୍ ରିଲେଟେଡ୍ ତୁମେ ଯଦି ଚାହୁଁଛ, ତାହେଲେ ୟା ରିଲେଟେଡ୍ ଆମେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବୁ। ଯଦି ଯେଉଁମାନେ ଇଚ୍ଛୁକ ତ କମେଣ୍ଟ ସେକ୍ସନ୍ ଯାଇ ନିଶ୍ଚିତ ଭାବରେ ଲେଖିବ। ତ ଟିଲ୍ ଦେନ୍ ଆଜି ପାଇଁ ଏତିକି। ଭିଡ଼ିଓଟି ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିଥିବ। Thank you, have a good.